ଚଳଚଞ୍ଚଳ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ମାଙ୍କର ପ୍ରଥମ ପାଳିରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କର ପ୍ରସିଦ୍ଧ ନେତ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ମା ମଙ୍ଗଳା ପୂଣ୍ୟତୋୟା ପ୍ରାଚୀ ନଦୀରୁ ଆବିର୍ଭୂତ ହୋଇଥିଲେ ଆଉ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହି ଦିନକୁ ବେଶ ଆନନ୍ଦର ସହ ଶ୍ରଦ୍ଧାଳୁ ପାଳନ କରିଥାନ୍ତି। ପ୍ରତ୍ୟୁଷରେ ମାଙ୍କ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ମଧ୍ୟାହ୍ନରେ ମାଙ୍କ ଆଜ୍ଞାମାଳ ନେଲା ପରେ ମାଙ୍କ ସେବକମାନେ ଚୁଆ, ହଳଦୀ ଓ ବିଶୁଦ୍ଧ ଜଳରେ ନୀଳଚକ୍ରକୁ ସ୍ନାନ କଲା ପରେ ପୁରୁଣା ନେତ୍ରକୁ ପରିବର୍ତ୍ତନ କରି ନୂତନ ଶ୍ୱେତ ନେତ ବନ୍ଧାଯାଇଛି। ମାଙ୍କ ଏହି ନେତ୍ର ଉତ୍ସବରେ ମା ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି। ମାସ ତମାମ ମାଙ୍କ ମହିମା ପ୍ରଚାର ବିଭିନ୍ନ ଗାଁ ଗଣ୍ଡାରେ କରାଯାଇଥାଏ। ସେପଟେ ଏହି ପବିତ୍ର ମାସର ପ୍ରଥମ ମଙ୍ଗଳବାରରେ ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ, କଦଳୀ, ଖଇ, କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା ଆରମ୍ଭ କରିଛନ୍ତି। ଏହି ବ୍ରତ 5 ପାଳିରେ ଶେଷ ହେବ। ଗାଁ ଗଣ୍ଡା ଓ ପୁରପଲ୍ଲୀରେ ମହିଳାମାନେ ପନ୍ଥେଇ ଓଷା ପାଳନ କରୁଛନ୍ତି।
ଏଇ ଆମର ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମାଆଙ୍କର, ମଙ୍ଗଳା ମାଆଙ୍କର ଏଇଟା ଝାମୁଯାତ। ଆମର ଏଇଟା 5 ପାଳି ହୁଏ। ଚୈତ୍ର ମାସରୁ ଆରମ୍ଭ, ପ୍ରଥମ ପାଳିରୁ ଆରମ୍ଭ ହୁଏ। ବୈଶାଖ ମାସର ପ୍ରଥମ ପାଳିରେ ଝାମୁଯାତ ନିଷ୍ଠାରେ କରାଯାଏ। ଆଉ ଉପାସରେ ରହି ଆମର ପିଲାମାନଙ୍କ ପାଇଁ ଶୁଭ ମନାସି ଆମେ ଏ ଓଷାବାର ବ୍ରତଟି କରିଥାଉ।
ମାର ମହିମା କିଛି କାହାକୁ କହିହେବନି। ମା ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। ତେଣୁକରି ଆମେ ସ୍ୱାମୀ ଆଉ ପିଲାଙ୍କ ପାଇଁ ଏଇ ବ୍ରତ ପାଳନ କରିଥାଉ।
ଏହି ସମୟରେ ମା ମଙ୍ଗଳାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।